ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ବିଶ୍ୱ ହୃଦୟ ଦିବସ ବାଲୁକା କଳା, ମାଗଣା ପରୀକ୍ଷା ଶିବିର ଓ ଆଲୋଚନା ଚକ୍ର ଆଦି କାର୍ଯ୍ୟକ୍ରମ ମଧ୍ୟରେ ପାଳିତ। କିଛି କୁହା ନାହିଁ, ଶୁଣା ନାହିଁ। ମୋଚିସାହି ମହୋଦଧି ମାର୍କେଟକୁ 6 ଦିନରେ ଭାଙ୍ଗିବା ପାଇଁ ପୌର ସଂସ୍ଥାର ନୋଟିସ୍, ଚିନ୍ତାରେ ଦୋକାନୀ। ମହାଳୟା ଅମାବାସ୍ୟା ଅବସରରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ ଏବଂ ଏଥିସହ ଅନ୍ୟାନ୍ୟ ଖବର। ସେପ୍ଟେମ୍ବର 28 ତାରିଖ ବିଶ୍ୱ ହୃଦୟ ଦିବସ ଶନିବାର ଦିନ ପୁରୀ ସହରରେ ବିଭିନ୍ନ ଅନୁଷ୍ଠାନଙ୍କ ପକ୍ଷରୁ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରାଯାଇଛି। ଏହି ଅବସରରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ସ୍ଥାନୀୟ ବତୀଘର ସମ୍ମୁଖ ବେଳାଭୂମିରେ ଏକ ମନୋଜ୍ଞ ବାଲୁକା କଳା ନିର୍ମାଣ କରିଥିଲେ। ନିଜର ବାଲୁକା କଳାରେ ଶିଳ୍ପୀ ମାନସ 15 ଫୁଟ ଓସାର ବିଶିଷ୍ଟ ଏକ ହୃଦୟ ନିର୍ମାଣ କରି ସେଥିରେ ସମଗ୍ର ବିଶ୍ୱ ନିମନ୍ତେ ବାର୍ତ୍ତା ପ୍ରଦାନ କରିଛନ୍ତି। ନିଜର ବାର୍ତ୍ତାରେ ସେ ଆଲକୋହଲ ଓ ତମାଖୁରୁ ମୁକ୍ତ ରହିବା ସହ ବ୍ୟାୟାମ କରିବା ଓ ସନ୍ତୁଳିତ ଭୋଜନ ଗ୍ରହଣ କରିବା ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଏହି ବାଲୁକା କଳାରେ ପ୍ରାୟ 15 ଟନ୍ ବାଲିର ଉପଯୋଗ କରାଯାଇଥିବା ବେଳେ ଏହା ନିର୍ମାଣ କରିବାରେ ଶିଳ୍ପୀଙ୍କୁ ପ୍ରାୟ 5 ଘଣ୍ଟା ସମୟ ଲାଗିଥିଲା।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆମେ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ଆମେ ୱାର୍ଲଡ ହାର୍ଟ ଡେ ଉପରେ ସ୍କଲ୍ପଚରଟି କରିଛୁ। ଲୋକମାନେ କିପରି ହାର୍ଟର ପ୍ରପର ଯତ୍ନ ନେଇପାରିବେ, କେମିତି ତାକୁ ଯଦି ଆମେ ପ୍ରପର ଡାଇଟିଂ ନେବା ଏବଂ ଗୁଟକା ଠାରୁ ଆଉ ଆଲକୋହଲ ଠାରୁ ଦୂରେଇ ରହିବା, ନିଶ୍ଚୟ ଗୋଟେ ସୁସ୍ଥ ହାର୍ଟ ଲୋକମାନେ ମେଣ୍ଟେନ୍ କରିପାରିବେ। ତ ସେ ସବୁ ଉଦ୍ଦେଶ୍ୟ ନେଇକି ସ୍କଲ୍ପଚରଟି କରିଛୁ। ପ୍ରାୟ ଆମେ ଏଇ ସ୍କଲ୍ପଚର ଦେଖେଇଛୁ, ସାରା ବିଶ୍ୱରେ ଲୋକମାନେ ସଚେତନ ହେବା ଦରକାର ହାର୍ଟକୁ ନେଇକିରି, କାରଣ ହାର୍ଟ ହେଉଛି ବହୁତ ଗୋଟେ ଭାଇଟାଲ ଅଙ୍ଗ ଆମ ଶରୀରର। ତେଣୁ ଆମେ ଯଦି ସୁସ୍ଥ ହାର୍ଟ ରଖିପାରିବା, ନିଶ୍ଚୟ ଗୋଟେ ଭଲ ସୁସ୍ଥ ଜୀବନଯାପନ କରିପାରିବା। ତ ଆମେ ଭଲ ଡାଏଟ୍ ନେବା ଏବଂ ମାଦକ ଦ୍ରବ୍ୟ ଏବଂ ଗୁଟକା ଠାରୁ ଦୂରେଇ ରହିଲେ ନିଶ୍ଚୟ ଆମ ହାର୍ଟ ଗୋଟେ ସୁସ୍ଥ ରହିବ। ସେ ଉଦ୍ଦେଶ୍ୟ ନେଇକି ସ୍କଲ୍ପଚରଟି କରିଛୁ। ପ୍ରାୟ 5 ଘଣ୍ଟା ଲାଗିଥିଲା ଆମକୁ ସ୍କଲ୍ପଚରଟି କରିବା ପାଇଁ, 15 ଫୁଟ ଲମ୍ବା ବିଶିଷ୍ଟ ସ୍କଲ୍ପଚରଟି।
ବିଶ୍ୱ ହୃଦୟ ଦିବସ ଅବସରରେ ରୋଟାରୀ କ୍ଲବ ଅଫ୍ ଶ୍ରୀ ଜଗନ୍ନାଥ ଧାମ ଆନୁକୂଲ୍ୟରେ ଶନିବାର ପୂର୍ବାହ୍ନରେ ପୁରୀ କ୍ଲବ ପରିସରରେ ଏକ ହୃଦରୋଗ ପରୀକ୍ଷଣ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲର ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ପ୍ରେମାନନ୍ଦ ପଟ୍ଟନାୟକଙ୍କ ସମେତ ହୃଦରୋଗ ବିଭାଗର ବିଶେଷଜ୍ଞ ଟିମ୍ ଶତାଧିକ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଆବଶ୍ୟକ ପରାମର୍ଶ ପ୍ରଦାନ କରିଥିଲେ। ଏହି ଅବସରରେ ସମସ୍ତଙ୍କର ମାଗଣାରେ ଇସିଜି କରାଯାଇଥିଲା। ରୋଟାରୀ କ୍ଲବର ସଭାପତି ଓ ସମ୍ପାଦକଙ୍କ ସମେତ କ୍ଲବର ସଂଖ୍ୟାଧିକ ସଦସ୍ୟ ସଦସ୍ୟା ଏହି ଶିବିରକୁ ଶୃଙ୍ଖଳାର ସହ ପରିଚାଳନା କରିଥିଲେ।
ମୁଁ President, Rotary Club of Shri Jagannath Dham ପୁରୀରୁ କହୁଛି। ଆମର ଆଜି ୱାର୍ଲଡ ହାର୍ଟ ଚେକଅପ୍ ଡେ। ତେଣୁ ଆମେ ଡାକିଥିଲୁ ଆପୋଲୋ ହସ୍ପିଟାଲରୁ କାର୍ଡ଼ିଓଲୋଜିଷ୍ଟ, ମେଡ଼ିସିନ ସ୍ପେଶାଲିଷ୍ଟ ଡାକିଛୁ। ଆଉ ପୁରୀରେ ସବୁଆଡ଼େ ଆମେ ଖବର ଦେଇଛୁ ଯେମିତି ସେମାନେ ଆଜି ଫ୍ରି ଚେକଅପ୍ ହେବ ତାଙ୍କ ପାଇଁ। ଆଉ ସବୁ ଆମ ତରଫରୁ ଫ୍ରି, ଇଭିନ୍ ବ୍ରେକଫାଷ୍ଟ ବି ଆମେ ସେମାନଙ୍କୁ ଫ୍ରି ଦେଉଛୁ, ସେମାନେ ସବୁ ଆସେ ହାର୍ଟ ଚେକଅପ୍ କରିବାକୁ।
ମୁଁ ଡକ୍ଟର ପ୍ରେମାନନ୍ଦ ପଟ୍ଟନାୟକ, ମେଡ଼ିସିନ ସ୍ପେଶାଲିଷ୍ଟ, ବର୍ତ୍ତମାନ ଆପୋଲୋ ହସ୍ପିଟାଲ ଭୁବନେଶ୍ୱରରେ କାମ କରୁଛି। ଏବଂ ଆଜି ଏ ଯେଉଁ ରୋଟରୀ କ୍ଲବ ତରଫରୁ ଯେଉଁ ହାର୍ଟ ସଚେତନତା ବିଷୟରେ ଯେଉଁ ହେଇଛି ମିଟିଂ, ସେଇଥିରେ ଆମେ ଭାଗ ନେବା ପାଇଁ ଭୁବନେଶ୍ୱର ଆପୋଲୋରୁ ଆସିଛୁ। ଆଉ ଆଜିର ବାର୍ତ୍ତା ହେଉଛି, ଆମର ସମସ୍ତେ ୟଙ୍ଗ ଆଣ୍ଡ ଓଲ୍ଡ, ଯୁବ ସମ୍ପ୍ରଦାୟ ଏବଂ ବୃଦ୍ଧ ବୃଦ୍ଧା ସମସ୍ତେ ସଚେତନ ହେବା ଉଚିତ ନିଜ ନିଜର ହାର୍ଟ ବିଷୟରେ। କାରଣ ବର୍ତ୍ତମାନ ସରକାର, ବିଭିନ୍ନ ଅନୁଷ୍ଠାନ ସମସ୍ତେ ହାର୍ଟ ପାଇଁ ସଚେତନ ଏବଂ ଏତେ ଯେଉଁ ମୃତ୍ୟୁ ହେଉଛି ତାକୁ ରୋକିବା ପାଇଁ ସମସ୍ତେ ସଚେତନ ଆମେ ନିଜର ଏବଂ ପିଲାମାନଙ୍କର, ଯୁବ ସମ୍ପ୍ରଦାୟର, ବିଶେଷତଃ ଆପଣମାନଙ୍କର ଯେ ସ୍ୱାସ୍ଥ୍ୟ ସଚେତନତା କରିବା ଉଚିତ, ଯଦ୍ୱାରା କି ହାର୍ଟ ବେମାରରୁ ଆମେ ସବୁ ବଞ୍ଚିପାରିବା। ନିଜର ଜୀବନ ଶୈଳୀ ପରିବର୍ତ୍ତନ, ଲାଇଫ ଷ୍ଟାଇଲ୍ ମୋଡ଼ିଫିକେସନ୍, ଖାଇବାରେ ସଚେତନତା, ଏକ୍ସରସାଇଜ୍, ଦିନକୁ ଘଣ୍ଟାଟେ ଖଣ୍ଡେ ଚାଲିବା, ପ୍ରାଣାୟାମ କରିବା। ମାନେ ପିଲାମାନଙ୍କୁ ବି ସ୍କୁଲରେ, ଆଗ ଯୁଗରେ ଆମେ ଦେଖିଛୁ, ଆମ ପିଲାବେଳେ ଘଣ୍ଟାଏ ଆମେ ଖେଳୁଥିଲୁ କି 2 ଘଣ୍ଟା ଖେଳୁଥିଲୁ। କିନ୍ତୁ ଆଜିକାଲି ପାଠର ଲୋଡ଼ ବେଶୀ, ପିଲାମାନେ ଖେଳୁନାହାନ୍ତି ଏବଂ ସିଏ ବି ଭବିଷ୍ୟତରେ ତାଙ୍କ ହାର୍ଟ ପାଇଁ ଖରାପ। ତା ବ୍ୟତୀତ ଆମର ସବୁ ମଣିଷର ଯେଉଁ ବିଭିନ୍ନ ପ୍ରକାରର ଦୁରାଭ୍ୟାସ, ସିଗାରେଟ୍, ପାନ, ଗୁଟକା, ଡ୍ରିଙ୍କସ୍, ଏସବୁ ଜିନିଷ ଭିତରେ ଆସ୍ତେ ଆସ୍ତେ ସମସ୍ତେ ପଶିଯାଆନ୍ତି। ପ୍ଲସ୍ ସବୁବେଳେ ସିଡେଣ୍ଟାରୀ ହ୍ୟାବିଟ୍, କମ୍ପ୍ୟୁଟର ସାମ୍ନାରେ ବସି ରହିବା, କାମ କରିବା। କିନ୍ତୁ କିଏ ହେଲେ ସଚେତନ ହେଉନାହାନ୍ତି ଯେ ଆମର ଘଣ୍ଟାଟେ ଦରକାର ଶାରୀରିକ ପରିଶ୍ରମ। ମାନସିକ ପରିଶ୍ରମ ବ୍ୟତୀତ ଶାରୀରିକ ପରିଶ୍ରମ ବହୁତ ଇମ୍ପୋର୍ଟାଣ୍ଟ। ଆମେ ମିନିମମ୍ 45 ମିନିଟ୍ ଚାଲିବା, ନହେଲେ କୌଣସି ଖେଳ କୁଦ ଏଇଥିରେ ବ୍ୟସ୍ତ ରହିବା ଏବଂ 15 ମିନିଟ୍ ଆମର ହାର୍ଟ, ଲଙ୍ଗସ୍, ବ୍ରେନ୍କୁ ସଚେତନ ରଖିବା ପାଇଁ, ସକ୍ଷମ ରଖିବା ପାଇଁ 15 ମିନିଟ୍ ପ୍ରାଣାୟାମ କରିବା ଉଚିତ। ଏହି ହିଁ ଆଜିର ମୋ ତରଫରୁ ବାର୍ତ୍ତା।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏବଂ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପୁରୀ ଶାଖାର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ରାମଚଣ୍ଡୀ ସାହିସ୍ଥ ବ୍ରହ୍ମାକୁମାରୀ ଆଶ୍ରମ ପରିସରରେ ବିଶ୍ୱ ହୃଦୟ ଦିବସ ଶନିବାର ପୂର୍ବାହ୍ନରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପୁରୀ ଶାଖାର ସଭାପତି ଡାକ୍ତର ବାମଦେବ ମହାନ୍ତି, ସମ୍ପାଦକ ଡାକ୍ତର ବାନାମ୍ବର ସେନାପତି, ବିଶିଷ୍ଟ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ପ୍ରସନ୍ନ କୁମାର ନାୟକ, ବିଶିଷ୍ଟ ନିଦାନ ବିଶେଷଜ୍ଞ ଡାକ୍ତର ବେଣୀମାଧବ ପାଢ଼ୀ ଏବଂ ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଡାକ୍ତର ଈଶ୍ୱରଚନ୍ଦ୍ର ମହାନ୍ତି ପ୍ରମୁଖ ସ୍ୱତନ୍ତ୍ର ଅତିଥି ରୂପେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ପୁରୀ ରାଜଯୋଗ ସାଧନ କେନ୍ଦ୍ରର ନିର୍ଦ୍ଦେଶିକା ବ୍ରହ୍ମାକୁମାରୀ ଡକ୍ଟର ନିରୁପମା ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହ ସରଳ ଜୀବନଯାପନ ପ୍ରଣାଳୀ, ସାତ୍ତ୍ୱିକ ଖାଦ୍ୟ ସେବନ, ନିୟମିତ ବ୍ୟାୟାମ ଏବଂ ଭଗବତ ଚିନ୍ତନରେ ରହିବା ନିମନ୍ତେ ଉପଦେଶ ପ୍ରଦାନ କରିଥିଲେ। ଆମନ୍ତ୍ରିତ ବରିଷ୍ଠ ଚିକିତ୍ସକଗଣ ନିଜ ନିଜର ବକ୍ତବ୍ୟରେ ହୃଦରୋଗର କାରଣ ଓ ତାର ନିରାକରଣ ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଶ୍ରମର ବରିଷ୍ଠ ଭ୍ରାତା ଡାକ୍ତର ସତ୍ୟାନନ୍ଦ ଚନ୍ଦ ମଞ୍ଚ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମ ଶେଷରେ ଡାକ୍ତର ଅନନ୍ତ ନାରାୟଣ ଦାସ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀମନ୍ଦିର ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ସ୍ୱର୍ଣ୍ଣାଭ ବେଳାଭୂମିକୁ ସଂଯୋଗ କରୁଛି ଦୋଳମଣ୍ଡପ ସାହି ରାସ୍ତା। ବଡ଼ଦାଣ୍ଡ ଓ ଭିଆଇପି ରୋଡ ପରେ ସହରର ଅନ୍ୟତମ ଏହି ପ୍ରମୁଖ ରାସ୍ତାର ମୋଚିସାହି ଛକ ନିକଟରେ ରହିଛି ମହୋଦଧି ମାର୍କେଟ। ପୁରୁଷାନୁକ୍ରମିକ ଭାବେ 50ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଏଠାରେ ଦୋକାନ କରି ସେମାନଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। ପୌରସଂସ୍ଥା ଏହି ମାର୍କେଟର ରକ୍ଷଣାବେକ୍ଷଣ ପ୍ରାୟତଃ କରୁନଥିବା ବେଳେ ଦୋକାନୀମାନେ ହିଁ ନିଜ ନିଜର ଦୋକାନମାନଙ୍କର ଯଥାସାଧ୍ୟ ରକ୍ଷଣାବେକ୍ଷଣରେ ହେଳା କରିନଥିବା ପରିଲକ୍ଷିତ ହୁଏ। ଶୁକ୍ରବାର ଅପରାହ୍ନରେ ଘଟିଛି ବିନା ମେଘେ ବଜ୍ରପାତ। ଦୋକାନୀମାନଙ୍କ ପେଟରେ ବାଜିଛି ପ୍ରଶାସନିକ ଛାଟ। ପୌରସଂସ୍ଥାର କିଛି କର୍ମଚାରୀ ମାର୍କେଟର ବିଭିନ୍ନ କାନ୍ଥରେ ନୋଟିସ୍ ଲଗାଇ ଦେଇଛନ୍ତି। ସେଥିରେ ଅସୁରକ୍ଷିତ ହୋଇଥିବା ମାର୍କେଟ ଯେ କୌଣସି ସମୟରେ ଭୁଶୁଡ଼ି ଯାଇପାରେ ବୋଲି ଉଲ୍ଲେଖ କରାଯାଇ ଅକ୍ଟୋବର 4 ତାରିଖ ଦିନ ମାର୍କେଟକୁ ଭାଙ୍ଗି ଦିଆଯିବ ବୋଲି ନୋଟିସ୍ ଜାରି କରାଯାଇଛି। ଏହି ନୋଟିସ୍ ଦୋକାନୀମାନଙ୍କ ଚିନ୍ତା ବଢ଼ାଇ ଦେଇଛି। କୌଣସି ଗଣମାଧ୍ୟମରେ ମହୋଦଧି ମାର୍କେଟ ସମ୍ପର୍କରେ ପ୍ରଚାରିତ ହୋଇନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କିଛି ଶୁଣାଯାଇ ନାହିଁ। ପ୍ରଶାସନ ପକ୍ଷରୁ କୌଣସି ଦୋକାନୀଙ୍କ ସହ ମଧ୍ୟ ଆଲୋଚନା କରାଯାଏ ନାହିଁ। ନିର୍ମାଣ ଓ ଥଇଥାନ ସମ୍ପର୍କିତ କୌଣସି ପ୍ରତିଶ୍ରୁତି ବି ମିଳିନାହିଁ। ପ୍ଲାନ୍ ନାହିଁ କି ଅର୍ଥ ବରାଦ ବି ନାହିଁ, ମାତ୍ର ମିଳିଛି ନୋଟିସ୍। ଫନି ମହାବାତ୍ୟା ପରେ ପ୍ରାୟ 1.5 ଲକ୍ଷ ଟଙ୍କା ବ୍ୟାଙ୍କ ଋଣ ଆଣି ସେଲୁନ୍ ଖୋଲିଥିବା ଦୋକାନୀ ହେଉ କି ଧାର୍ମିକ ଗ୍ରନ୍ଥ ବିକ୍ରୟ କରି ଗରିବ ପିଲାଙ୍କୁ ପାଠ ପଢ଼ାଉଥିବା ସ୍ୱାମୀଜୀ ହୁଅନ୍ତୁ, ସମସ୍ତଙ୍କ ମନରେ ଗୋଟିଏ ଚିନ୍ତା, ଯିବୁ କୁଆଡ଼େ, ଜିନିଷପତ୍ର କୁଆଡ଼େ ନେବୁ, ଦୁର୍ଗାପୂଜା ପାଇଁ ପାଇଥିବା ଅର୍ଡର କିପରି ଭରଣା କରିବୁ ଓ ଚଳିବୁ କେମିତି?
ମତାମତ କ'ଣ, ଆମର ତ ଏଇଟା ରୋଡ଼ ବାହାରେ ଅଛି, ମହୋଦଧି ମାର୍କେଟ ଭିତରେ ଯଦି ନାହିଁ ମ୍ୟୁନିସିପାଲିଟି ଘର। ଆଉ ତାପରେ ଆମମାନଙ୍କର ଅସୁବିଧା ଏଇଆ ଯେ ଆମେ ଲୋନ୍ କରିକି 1,40,000 ଟଙ୍କା ଲୋନ୍ କରିକି ଦୋକାନଟି ଏବେ ଫନି ପରେ ନୂଆକିରି ତିଆରି କରିଛୁ। ପିଲାଙ୍କର ପାଠପଢ଼ା ଅଧା ବର୍ଷରେ, ଝିଅର ମାଟ୍ରିକ ପରୀକ୍ଷା ଅଧା ବର୍ଷରେ ଏମିତି ହେଲେ ଆମେ କୁଆଡ଼େ ଯିବୁ, କ'ଣ କରିବୁ?
ହାତ ଉଧାରରେ ପ୍ରାୟ 1.5 ଲକ୍ଷ ଟଙ୍କା ଆଣି ମାତ୍ର 15 ଦିନ ପୂର୍ବେ ବିୟୁଟି ପାର୍ଲର ଖୋଲିଥିବା ମୋଚି ପରିବାରର ଝିଅଟିକୁ ତ ଏ ନୋଟିସ୍ ବାକ୍ଶୂନ୍ୟ କରିଦେଇଛି।
ଯାହାହେଲେ ବି ଭାଙ୍ଗିବାର ଅଛି ଯଦି, ଆମକୁ ତ କିଛି ବି ସାହାଯ୍ୟ କରିକି ମାନେ ଯାହାହେଲେ ବି କରିବେନି। ଲୋନ୍ କରିକି ମୁଁ କରିଥିଲି, 15 ଦିନ ହେଲା କରିକି।
ଶନିବାର ପୂର୍ବାହ୍ନରେ ମାର୍କେଟର ଦୋକାନୀମାନେ ଏକାଠି ହୋଇ ପୌର ନିର୍ବାହୀ ଅଧିକାରୀ ଓ ଜିଲ୍ଲାପାଳଙ୍କ ସହ ସାକ୍ଷାତ କରିବା ନିମନ୍ତେ ଯାଇଥିଲେ। ତେବେ ଉଭୟ ଅଧିକାରୀଙ୍କ ସହ ସେମାନଙ୍କର ସାକ୍ଷାତ ହୋଇପାରିନଥିବା ଜଣାଯାଇଛି। ଦୋକାନୀମାନଙ୍କୁ ଉଚ୍ଛେଦ କରାଯିବା ପୂର୍ବରୁ ପର୍ଯ୍ୟାପ୍ତ ସମୟ ଦେବା ନିମନ୍ତେ ସେମାନେ ଦାବି କରିଛନ୍ତି। ଶନିବାର ଦିନ ମହାଳୟା ଅମାବାସ୍ୟା ଅବସରରେ ରାଜ୍ୟ ସମେତ ଦେଶର ବିଭିନ୍ନ ଅଞ୍ଚଳରୁ ଆସିଥିବା ହଜାର ହଜାର ଶ୍ରଦ୍ଧାଳୁ ନିଜ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତୀର୍ଥରାଜ ମହୋଦଧିଙ୍କ ସମେତ ଶ୍ରୀକ୍ଷେତ୍ରର ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ତିଳ ତର୍ପଣ କରିବା ସହ ଶ୍ରୀମନ୍ଦିର 22 ପାହାଚରେ ପିଣ୍ଡଦାନ କରିଛନ୍ତି। ଏହି ଅବସରରେ ମଧ୍ୟ ସମାପ୍ତ ହୋଇଛି ଆଶ୍ୱିନ କୃଷ୍ଣ ପ୍ରତିପଦଠାରୁ ଆରମ୍ଭ ହୋଇଥିବା ପିତୃପକ୍ଷ ବା ଅପରପକ୍ଷ। ମହାଳୟା ଅର୍ଥାତ୍ ଶ୍ରେଷ୍ଠ ଘର ସମ୍ପର୍କିତ। ସନାତନ ହିନ୍ଦୁ ଧର୍ମ ଅନ୍ତର୍ଗତ ପ୍ରାୟ ସମସ୍ତ ସମ୍ପ୍ରଦାୟରେ ପୁନର୍ଜନ୍ମ ଏବଂ କର୍ମଫଳକୁ ଅତ୍ୟନ୍ତ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏହି ବିଶ୍ୱାସ ଏବଂ ଦିବଙ୍ଗତ ପିତାମାତା, ଜେଜେବାପା, ଜେଜେମା, ମାମୁଁ, ମାଇଁ ଓ ଅଜା ଆଈ ଆଦି ପୂର୍ବଜମାନଙ୍କ ପ୍ରତି ରହିଥିବା ଶ୍ରଦ୍ଧାରୁ ହିଁ ଶ୍ରାଦ୍ଧର ସୃଷ୍ଟି ହୋଇଥିବା କୁହାଯାଏ। ଶ୍ରାଦ୍ଧ ସମୟରେ ପିତୃପୁରୁଷଙ୍କ ସମେତ ଦେବତା, ଋଷି ଓ ପ୍ରକୃତି ଆଦିଙ୍କ ତୃପ୍ତି ବିଧାନ ନିମନ୍ତେ ପିଣ୍ଡ ବା ଖାଦ୍ୟ ଓ ଜଳଦାନ କରାଯାଇଥାଏ। ତୃପ୍ତି ବିଧାନ ପାଇଁ ହେଉଥିବା କର୍ମକୁ ତର୍ପଣ କୁହାଯାଏ। ଚେର ଦ୍ୱାରା ବୃକ୍ଷ ମାଟି ସହ ଯୋଡ଼ି ହୋଇ ରହିଥିବା ପରି ଶ୍ରାଦ୍ଧ ଦ୍ୱାରା ହିଁ ଆମେ ଆମର ପୂର୍ବଜମାନଙ୍କ ସହ ଯୋଡ଼ି ହୋଇ ରହିଥାଉ। ଏଣୁ ଶ୍ରାଦ୍ଧ କେବେ ବି ଲୋପ ହୁଏ ନାହିଁ। ପିତାମାତାଙ୍କ ତିରୋଧାନ ତିଥିରେ ତ ପ୍ରତିବର୍ଷ ଶ୍ରାଦ୍ଧ ପ୍ରଦାନ କରାଯାଏ। ତା ସମେତ ପିତୃପକ୍ଷ, ଦୀପାବଳି ଅମାବାସ୍ୟା ଏବଂ ବିବାହ ଆଦି ସମୟରେ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରାଯାଏ। ପିତୃପକ୍ଷ ମଧ୍ୟରେ ନିଜର ପିତୃପୁରୁଷଙ୍କ ସମେତ ଅନ୍ୟାନ୍ୟ ଦିବଙ୍ଗତ ଆତ୍ମୀୟ, ଏପରିକି ଅଜଣା ଅଶୁଣା ଆତ୍ମାମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଶ୍ରାଦ୍ଧ ଅର୍ପଣ କରାଯାଏ। ଆର୍ଯ୍ୟାବର୍ତ୍ତ ଭାବେ କଥିତ ଆମର ପ୍ରିୟ ଭାରତବର୍ଷକୁ ସୁରକ୍ଷିତ ନ ଦେଖିବା ପର୍ଯ୍ୟନ୍ତ ଶେଷ ନିଶ୍ୱାସ ତ୍ୟାଗ ନ କରିବା ଏବଂ ହସ୍ତିନାପୁରର ରାଜସିଂହାସନକୁ କଣ୍ଟକମୁକ୍ତ କରିବା ଲକ୍ଷ୍ୟରେ ବଂଶହୀନ ବଞ୍ଚିବା ଓ ବଂଶହୀନ ମରିବାର ବଜ୍ର ଶପଥ ଗ୍ରହଣ କରିଥିବା ସତ୍ୟସନ୍ଧ ଗଙ୍ଗାତନୟ ଦେବବ୍ରତ ବା ପିତାମହ ଭୀଷ୍ମଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ ସମୟରେ ଜଳ ପ୍ରଦାନ କରାଯିବାର ପରମ୍ପରା ଆମର ପ୍ରୀତି ଓ ଦେଶଭକ୍ତିକୁ ପ୍ରମାଣିତ କରିଥାଏ। ପିତା ବା ଜନକ ହେଉଛନ୍ତି ଆମର ସ୍ରଷ୍ଟା। ତାଙ୍କର ପ୍ରୀତିବିଧାନ ଦ୍ୱାରା ସମସ୍ତ ଦେବତା ତୃପ୍ତ ହୋଇଥାନ୍ତି ବୋଲି ସମସ୍ତ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଆମକୁ ଭୂପୃଷ୍ଠକୁ ଆଣି କଥା କହିବା ଓ ଚାଲିବା ଶିଖାଇବା, ନିଜେ ନ ଖାଇ, ନ ପିନ୍ଧି ଓ ନ ଶୋଇ ଆମର ସୁବିଧାକୁ ଅଗ୍ରାଧିକାର ପ୍ରଦାନ କରିଥିବା ଏବଂ ସର୍ବୋପରି ଧର୍ମ, ଗୋତ୍ର, ଠିକଣା, ନାମ, ବଂଶ ପରିଚୟ, ଜାତି, ସାଙ୍ଗିଆ ଓ ସମ୍ପତ୍ତି ଆଦି ପ୍ରଦାନ ପୂର୍ବକ ଆମକୁ ଆମର ପ୍ରାଥମିକ ପରିଚୟ ପ୍ରଦାନ କରିଥିବା ପିତାଙ୍କୁ ନିଜ ଜୀବନ ଜୀବିକାର ବ୍ୟସ୍ତତା ମଧ୍ୟରେ ମାତ୍ର 15 ଦିନ ବାଧ୍ୟ ବାଧକତାରେ ହେଉ ପଛେ ସ୍ମରଣ କରିବା ନିମନ୍ତେ ପିତୃପକ୍ଷ ଆରମ୍ଭ ହୋଇଥିବା ବିଶ୍ୱାସ କରାଯାଏ। ଏହି ପକ୍ଷ ମଧ୍ୟରେ ପିତାଙ୍କୁ ହରାଇଥିବା ପୁତ୍ରମାନେ ଆହାର ବିହାରରେ ସଂଯମତା ଅବଲମ୍ବନ କରିବା ସହ କ୍ଷୌରକର୍ମ ବର୍ଜନ କରିଥାନ୍ତି। ବହୁ ପରମ୍ପରା ପ୍ରେମୀ ଜନସାଧାରଣ ପିତୃପକ୍ଷ ଅନ୍ତର୍ଗତ ସମସ୍ତ 15 ଦିନ ତର୍ପଣ ଓ ବୈଶ୍ୟ ଦେବ ଆଦି କରୁଥିବା ବେଳେ କେତେକ କେବଳ ପିତାଙ୍କ ମହାପ୍ରୟାଣ ତିଥିରେ ଏବଂ ଅବଶିଷ୍ଟ ସମସ୍ତେ ମହାଳୟା ଅମାବାସ୍ୟା ଦିନ ଶ୍ରାଦ୍ଧ ଅର୍ପଣ କରିଥାନ୍ତି। ତଥାକଥିତ ଆଧୁନିକତାର ସ୍ପର୍ଶରେ ପାରିବାରିକ ବନ୍ଧନ ଶିଥିଳ ହୋଇପଡୁଥିବା ବେଳେ ମୋ ଦାଢି ସୁନ୍ଦର ନୁହେଁ, ଦାଢି ପାଚିଗଲାଣି, ଆମର ଶ୍ରାଦ୍ଧ ସରିଗଲାଣି, ମୁଁ ଚାକିରିଆ, ଦାଢି ରଖିବା ପାଇଁ କର୍ତ୍ତୃପକ୍ଷଙ୍କ ଅନୁମତି ଆବଶ୍ୟକ ଏବଂ ମୋର ଦାଢି ଆଲର୍ଜି ଅଛି ଆଦି ଆଳ ଦେଖାଇ ବହୁ ବ୍ୟକ୍ତି ଆହାର ବିଚାର ଓ କ୍ଷୌରକର୍ମ ସମ୍ବନ୍ଧରେ ଥିବା ନିଷେଧକୁ ପାଳନ କରୁନଥିବା ମଧ୍ୟ ପରିଲକ୍ଷିତ ହୁଏ। ମହାଳୟା ଅମାବାସ୍ୟା ଶନିବାର ପ୍ରତ୍ୟୁଷରୁ ମହୋଦଧି ସମେତ ଶ୍ୱେତଗଙ୍ଗା, ମାର୍କଣ୍ଡ, ଇନ୍ଦ୍ରଦ୍ୟୁମ୍ନ ଏବଂ ନରେନ୍ଦ୍ର ଆଦି ପବିତ୍ର ପୁଷ୍କରିଣୀମାନଙ୍କର ଶ୍ରଦ୍ଧାଳୁମାନଙ୍କ ଗହଳି ପରିଲକ୍ଷିତ ହୋଇଥିଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ଥିରୀକୃତ ଫିସ୍ ପ୍ରଦାନ କରି ଶ୍ରଦ୍ଧାଳୁଗଣ ବ୍ରାହ୍ମଣମାନଙ୍କ ସହାୟତାରେ ଶ୍ରୀମନ୍ଦିରର 22 ପାହାଚରେ ଶ୍ରାଦ୍ଧ ଅର୍ପଣ କରିଥିଲେ। ଏହି ଅବସରରେ ଶ୍ରାଦ୍ଧ ପ୍ରଦାନ ପାଇଁ ପୁରୀ ବାହାରୁ ଆସିଥିବା କିଛି ଶ୍ରଦ୍ଧାଳୁ ସେମାନଙ୍କର ମତ ପ୍ରଦାନ କରିଛନ୍ତି।
ମୋ ନାଁ ପଣ୍ଡିତ ବିଜୟ କୁମାର ଦାସ। ମୁଁ ଏଇଠି ଶ୍ଵେତଗଙ୍ଗାର ଶ୍ଵେତମାଧବଙ୍କର ପୂଜକ, ମୁକ୍ତିମଣ୍ଡପ ଗୋସାଇଁ ମହାପୁରୁ। ଆଉ ଏଠି ଆମର ପିତୃତର୍ପଣ 15 ଦିନ ଅପରପକ୍ଷରେ କରାଯାଏ। ଆଶ୍ୱିନ ମାସ କୃଷ୍ଣପକ୍ଷ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ପିତୃତର୍ପଣ କରାଯାଏ। ମହାଳୟା ବିଧିରେ ଶ୍ରାଦ୍ଧ କରାଯାଇଥାଏ। ଏଠି ପିତୃମାନଙ୍କୁ ଦେବା ସଙ୍ଗେ ସଙ୍ଗେ ଦେବତାଙ୍କୁ ଦିଆଯାଇଥାଏ, ଦିବ୍ୟ ମନୁଷ୍ୟମାନଙ୍କୁ ଦିଆଯାଇଥାଏ, ଛନ୍ଦାସୀ ରକ୍ଷାସୀକି ଦେବା ଦିଆଯାଏ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସମସ୍ତଙ୍କୁ ତର୍ପଣ କରାଯାଇଥାଏ। ତତ୍ସଙ୍ଗେ ସଙ୍ଗେ ଋଷିମାନଙ୍କର ବ୍ରହ୍ମାଙ୍କର ଯେଉଁ ମାନସ ପୁତ୍ର ଋଷିମାନେ ଅଛନ୍ତି, ସନକ, ସନାତନ, ସନନ୍ଦ, କପିଳ, ଆସୁରୀ, ବଢ଼ୁ, ଏମାନଙ୍କୁ ବି ତର୍ପଣ କରାଯାଇଥାଏ। ତତ୍ସଙ୍ଗେ ସଙ୍ଗେ ପିତୃମାନଙ୍କୁ କରାଯାଇଥାଏ। ଦେବତାମାନଙ୍କ ଭିତରେ ପୁଣି ଯମ ଥାଆନ୍ତି, ଚିତ୍ରଗୁପ୍ତ ଥାଆନ୍ତି, ଆଉ ବୈବସ୍ୱତ ବାହାରାୟ, ମୃତବ୍ୟ, ଉଦୁମ୍ବରାୟ, ପରମେଷ୍ଟିନ, ନୀଳାୟ, ଏମାନେ ସର୍ବଭୂତ କ୍ଷାୟ, ଏଇ ଯେଉଁ ଯମଙ୍କର ସବୁ ନାଁ ସବୁ ଏମାନଙ୍କୁ ବି ତର୍ପଣ କରାଯାଇଥାଏ। ତତ୍ସଙ୍ଗେ ସଙ୍ଗେ ପିତୃଙ୍କୁ ଦିଆଯାଇଥାଏ, ଜ୍ୟେଷ୍ଠ ଭାତୃକୁ ଦିଆଯାଇଥାଏ, କନିଷ୍ଠମାନଙ୍କୁ ଦିଆଯାଇନଥାଏ। ଆଉ ମାତୃ ମାତାମହୀ ପ୍ରମାତାମହୀ, ମାମୁଁ ଘର, ଶାଶୁ ଶ୍ୱଶୁର ଯେଉଁମାନେ ଦେହାନ୍ତ ହୋଇଯାଇଥାନ୍ତି, ସେମାନଙ୍କୁ ମୋକ୍ଷ ପ୍ରାପ୍ତି ପାଇଁ ଆଜି ମହାଳୟର ଶେଷ ଦିନ ଅବସରରେ ମହାଳୟା ବିଧିରେ ହିଁ ଶ୍ରାଦ୍ଧ, ତର୍ପଣ, ସନ୍ଧ୍ୟା, ଗାୟତ୍ରୀ କରାଯାଇଥାଏ। ଏହା ହେଲା କଥା। ଆଉ ନମବ ପିତର ଶୁଷ୍କାୟ, ନମବ ପିତର ଜଜୀବଂ, ନମବ ପିତର ରସାୟ, ନମବ ପିତର ଘୋରାୟ, ମାନ୍ୟବେ ପିତର ସ୍ୱଧାୟଭ୍ୟ ନମଃ।
ମୋ ନାଁ ମହାଦେବ ପତ୍ରୀ। ଏଇଟା 15 ଦିନ ହୁଏ। ଶ୍ରଦ୍ଧା ଭକ୍ତିରେ ପିତୃଙ୍କୁ କରାଯାଏ। ଆଗ ଦେବତାଙ୍କୁ ଦିଆଯାଏ, ତାପରେ ସପ୍ତଋଷିଙ୍କୁ ଦିଆଯାଏ, ପିତୃଙ୍କୁ କର୍ମ କରାଯାଏ। ପିତୃମାନେ ଅନେଇଥାନ୍ତି। ଏଇ ଦିନରେ ସେମାନେ କଲେ ଖୁସିରେ ହସିକିରି ଆଶୀର୍ବାଦ କରନ୍ତି। ଏଇଟା ଶ୍ରଦ୍ଧା ଭକ୍ତିର କାମ ଏଇଟା।
ମଧୁସୂଦନ ରାୟ। ଆଜି ଅମାବାସ୍ୟା ମହାଳୟା, ତେଣୁ ପିତୃଶ୍ରାଦ୍ଧ ଦେବା ପାଇଁ ପ୍ରତିବର୍ଷ ଆମେ ଆସୁ। ତେଣୁ ଦେଲେ ପିତୃପକ୍ଷରୁ ଆମକୁ ଆଶୀର୍ବାଦ ମିଳେ। ସେଥିପାଇଁ 22 ପାହାଚରେ ଶ୍ରାଦ୍ଧ ପିଣ୍ଡ ଆମେ ଦେଇ ସ୍ୱାମୀ ସ୍ତ୍ରୀ ଆସିଲୁ ଜଗନ୍ନାଥଙ୍କୁ ଦୁଃଖ ଜଣେଇ। ସବୁ ଅଭଡ଼ା ଡାଲି ଯେମିତି ପିଣ୍ଡ ଦେବା, 7ଟା ପିଣ୍ଡ ବ୍ରାହ୍ମଣ ଯେମିତି ଯାହା କହିଲେ ସେଇ ଅନୁଯାୟୀ ଆମେ କଲୁ। ଆଉ ପିତୃପୁରୁଷଙ୍କଠୁ ଆଶୀର୍ବାଦ ମାଗିଲୁ 22 ପାହାଚରେ। ମହତ୍ଵ ହେଉଛି ସେମାନେ ବର୍ଷ ସାରା କ'ଣ ଅଛି ଯେ ଖାଇନଥାନ୍ତି, ଏଇ ଦିନ ହିଁ ସେ ଖାଇଲେ ଶାନ୍ତି ଦେଇକି ଆଶୀର୍ବାଦ, ଶାନ୍ତି ପାଇକି ଆଶୀର୍ବାଦ ଦିଅନ୍ତି।
ଗୁରୁବାର ଦିନ ଶ୍ରୀକ୍ଷେତ୍ରକୁ ଆସିଥିବା ସାଧୁଙ୍କୁ ସ୍ୱାଗତ ପରିବର୍ତ୍ତେ ମିଳିଲା ଗଳା ଧକ୍କା। ଦାୟିତ୍ୱରେ ଥିବା ପୁଲିସ କର୍ମଚାରୀ ତାଙ୍କୁ ଟାଣି ଟାଣି ନେଇ ବାଗଡ଼ିଆ ଧର୍ମଶାଳାରେ ଚାଲିଥିବା ସିଂହଦ୍ୱାର ଥାନାକୁ ନେଲେ। ଶୁକ୍ରବାର ଦିନ ଥାନାରେ ବାବାଙ୍କ ବିରୁଦ୍ଧରେ ଓଲଟା ରୁଜୁ କରାଗଲା ମାମଲା। ଘଟଣାଟି ଥିଲା ଏହିପରି। ପୁରୀ ବାହାରୁ ଆସିଥିବା ବ୍ରହ୍ମଚାରୀ ତେଜସ୍ୱରୂପ ପୂର୍ବ ଭଳି ଆଶ୍ରୟ, ଶୌଚାଦି କର୍ମ ଓ ଭୋଜନ ନିମନ୍ତେ ମଙ୍ଗୁମଠ ଭିତରକୁ ଯିବାକୁ ଉଦ୍ୟମ କରିଥିଲେ। ମଠର ସୁରକ୍ଷା ଦାୟିତ୍ୱରେ ଥିବା ଏକ ପ୍ଲାଟୁନ ପୁଲିସ ଟିମ୍ର ଲିଡର ଅବଦୁଲ ରହିମ ସାଧୁଙ୍କୁ ପ୍ରଥମେ ମଠ ଭିତରକୁ ଯିବା ନିମନ୍ତେ ବାରଣ କରିଥିଲେ। କିନ୍ତୁ ସାଧୁ ମଙ୍ଗୁମଠର ମହନ୍ତଙ୍କ ସହ ସାକ୍ଷାତ କରିବା ନିମନ୍ତେ ଜିଦ୍ କରିବାରେ ସମ୍ପୃକ୍ତ ପୁଲିସ କର୍ମଚାରୀ ସାଧୁଙ୍କୁ ଗଳା ଧକ୍କା ଓ ତଣ୍ଟିଆ ମାରି ମାରି ଥାନାକୁ ନେଇଥିଲେ। ଏ ଘଟଣା ଶ୍ରୀକ୍ଷେତ୍ରର ଐତିହ୍ୟକୁ ବିଶ୍ୱସ୍ତରୀୟ କରିବା ନିମନ୍ତେ ଚାଲିଥିବା ପ୍ରଚାରର ମୁଖା ଖୋଲି ଦେଇଥିବା ଅନେକ ତଥ୍ୟଭିଜ୍ଞଙ୍କ ମତରୁ ଜଣାଯାଏ। ଏହି ଘଟଣାକୁ କେନ୍ଦ୍ର କରି ବିଶ୍ୱ ହିନ୍ଦୁ ପରିଷଦ ସମେତ ଅନେକ ହିନ୍ଦୁ ସଂଗଠନ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସଜବାଜ ହେଉଥିବା ଜଣାଯାଇଛି। ସମ୍ପୃକ୍ତ ପୁଲିସ କର୍ମଚାରୀ ଓ ତାଙ୍କ ଟିମ୍କୁ କେବଳ ସେହି ସ୍ଥାନରୁ ଡ୍ୟୁଟିରୁ ହଟାଯାଇଥିବା ବେଳେ ନିର୍ଦ୍ଦୋଷ ସାଧୁଙ୍କୁ ଛଡ଼ାଯିବା ସହ ପୁଲିସ କର୍ମଚାରୀ ବିରୁଦ୍ଧରେ ଆଇନଗତ ଓ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସପକ୍ଷରେ ବହୁ ଧର୍ମପ୍ରାଣ ବ୍ୟକ୍ତି ମତଦାନ କରିଛନ୍ତି। ରାଜ୍ୟ ସରକାରଙ୍କ ତାଗିଦ ପରେ ଆସନ୍ତା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ପୁରୀରେ ପ୍ଲାଷ୍ଟିକ ଓ ପଲିଥିନ୍ ମୁକ୍ତ ଅଭିଯାନକୁ କଡ଼ାକଡ଼ି କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଦିନ ଜିଲ୍ଲାପାଳ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କାର୍ଯ୍ୟସୂଚୀ ସ୍ଥିର କରାଯାଇଛି। ଏହି ବୈଠକରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର ଉମାଶଙ୍କର ଦାସ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବିଶାଲ ସିଂ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଏବଂ ପୌର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ ମଞ୍ଚାସୀନ ଥିବାବେଳେ ଏଥିରେ ବହୁ ବ୍ୟବସାୟୀ, ହୋଟେଲ ମାଲିକ ଓ ସ୍ୱେଚ୍ଛାସେବୀ ସଂଗଠନର କାର୍ଯ୍ୟକର୍ତ୍ତାଗଣ ଯୋଗଦାନ କରିଥିଲେ। ପ୍ଲାଷ୍ଟିକ ଓ ପଲିଥିନ୍ ବିରୁଦ୍ଧରେ ବ୍ୟାପକ ଜନସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଗାନ୍ଧୀ ଜୟନ୍ତୀ ଦିନ ପ୍ରତ୍ୟୁଷରେ ବଡ଼ଦାଣ୍ଡରେ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯିବ। ଘରକୁ ଘର ବୁଲି ପ୍ଲାଷ୍ଟିକ ସଂଗ୍ରହ ଅଭିଯାନର ଆୟୋଜନ କରାଯିବ। ବିବାହ ଓ ବ୍ରତ ଆଦି ସାମାଜିକ ଉତ୍ସବରେ ହୋଟେଲ, କଲ୍ୟାଣ ମଣ୍ଡପ କିମ୍ବା ବାସଗୃହ ମାନଙ୍କରେ ଥର୍ମୋକୋଲ ଓ ପ୍ଲାଷ୍ଟିକ ଗ୍ଲାସ ଏବଂ ପ୍ଲେଟ୍ ଆଦିର ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯିବ। ଖିଲାପକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବ୍ୟବସାୟୀ ଏବଂ ସ୍ୱେଚ୍ଛାସେବୀମାନଙ୍କୁ ସାମିଲ କରାଯିବା ନିମନ୍ତେ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସେପ୍ଟେମ୍ବର 28 ତାରିଖ ଶନିବାର ଆଶ୍ୱିନ ଅମାବାସ୍ୟାର ପ୍ରତ୍ୟୁଷ 4ଟା 58 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତାପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁଷ୍ଠିତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ ହୋଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं सजनपरिवृतं ब्रह्मदारुं स्मरामि, ब्रह्मदारुं स्मरामि।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର, ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ା ପତାକା ପତିତ ପାବନ। ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ। ଭକତର ତୁମେ ହୋଇଛ ହେ ନାଥ।
ଉତ୍ତର ପୂର୍ବ ବଙ୍ଗୋପସାଗରରେ ପୁନର୍ବାର ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଅଧିକ ଘନୀଭୂତ ହୋଇ ରବିବାର ସୁଦ୍ଧା ଲଘୁଚାପର ରୂପ ନେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏହାର ପ୍ରଭାବରେ ପୁରୀ ସମେତ ରାଜ୍ୟର 7ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ଆଶଙ୍କା ରହିଛି। ସମ୍ଭାବ୍ୟ ଲଘୁଚାପ କାରଣରୁ 29 ଓ 30 ତାରିଖ 2 ଦିନ ଉତ୍ତର ବଙ୍ଗୋପସାଗରରେ ସମୁଦ୍ର ଅଶାନ୍ତ ରହିବ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ। ଏହି ସମୟ ମଧ୍ୟରେ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାଁରୁ ପ୍ରଧାନମନ୍ତ୍ରୀ ଶବ୍ଦକୁ କାଟି ରାଜ୍ୟ ସରକାର ନିଜ ନାମରେ ଆବାସ ଯୋଜନା କରିଥିବା ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି। ଶୁକ୍ରବାର ଦିନ ବିଜେପିର ପୁରୀ ଜିଲ୍ଲା ଶାଖା ପକ୍ଷରୁ ପୌରସଂସ୍ଥା କାର୍ଯ୍ୟାଳୟ ଘେରାଉ କରାଯିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଓ ନେତା ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ସମ୍ମୁଖରେ ଥିବା ପାର୍ଟି କାର୍ଯ୍ୟାଳୟରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ପୌରସଂସ୍ଥା କାର୍ଯ୍ୟାଳୟ ନିକଟକୁ ଯାଇ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ନିଜ ନାମରେ କହି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ରାଜ୍ୟ ସରକାର ବିଜୁ ପକ୍କା ଘର କହି ଲୋକଙ୍କୁ ଠକୁଛନ୍ତି। ଯେଉଁ ଗରିବ ହିତାଧିକାରୀ ପକ୍କା ଘର ପାଇବା କଥା, ସେମାନଙ୍କୁ ବାଦ ଦିଆଯାଇ ବିଜେଡି କର୍ମୀଙ୍କୁ ଦିଆଯାଉଛି। ପୂର୍ବରୁ ମଧ୍ୟ ରାଜ୍ୟ ସରକାର 108 ଆମ୍ବୁଲାନ୍ସକୁ ନିଜ ନାଁରେ କରିବା ସହ ସୁକନ୍ୟା ସମୃଦ୍ଧି ଯୋଜନାକୁ ରାଜ୍ୟ ସରକାର ଝିଅ ପାଇଁ ଚିଠିଟିଏ ଯୋଜନା କରିଥିଲେ। ସେହିଭଳି ଟଙ୍କିକିଆ ଚାଉଳକୁ ରାଜ୍ୟ ସରକାର ନିଜ ନାମରେ ପ୍ରଚାର କରୁଛନ୍ତି। ତେଣୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଅନୁଦାନକୁ ସ୍ୱୀକାର କରିବା ସହ ସମସ୍ତ ବିଜ୍ଞପ୍ତି ଓ ବିଜ୍ଞାପନରେ ସ୍ପଷ୍ଟ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖନ୍ତୁ ଓ ନିର୍ମାଣ କରାଯାଇଥିବା ପକ୍କା ଘରଗୁଡ଼ିକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖିବା ନିମନ୍ତେ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ବିଜେପି ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଯୋଜନା ହାଇଜାକ୍ ରାଜନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆଉ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ନରେନ୍ଦ୍ର ମୋଦି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
BJP long live,
long live, long live.
ଆରେ ଜୟନ୍ତ ଷଡ଼ଙ୍ଗୀ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଜୟନ୍ତ ଷଡ଼ଙ୍ଗୀ ଜିନ୍ଦାବାଦ,
ଜିନ୍ଦାବାଦ। ଭାରତ ମାତା କି ଜୟ। ଆରେ ନରେନ୍ଦ୍ର ମୋଦି ଜିନ୍ଦାବାଦ, ଆରେ ଜୟନ୍ତ ଷଡ଼ଙ୍ଗୀ ଜିନ୍ଦାବାଦ, ଆରେ ଜୟନ୍ତ ଷଡ଼ଙ୍ଗୀ ଜିନ୍ଦାବାଦ।
ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସ୍ପଷ୍ଟ ଚିତ୍ର ଦେଇଛନ୍ତି, ଭାରତବର୍ଷରେ କୌଣସି ଲୋକ ଆଉ କଚ୍ଚା ଘରେ ରହିବେନି, ସମସ୍ତଙ୍କର ପକ୍କା ଘର କରାଯିବ। ଟଙ୍କା ନରେନ୍ଦ୍ର ମୋଦି ଦେଉଛନ୍ତି, ଉଦ୍ଦେଶ୍ୟ ହେଲା କୌଣସି ଲୋକ କଚ୍ଚା ଘରେ ରହିବେନି। କିନ୍ତୁ ଆମ ରାଜ୍ୟରେ ଆମ ଓଡ଼ିଶା ସରକାର ମୋଦିଙ୍କ ଫଟୋ ରଖୁନାହାନ୍ତି କି ତାଙ୍କ ନାଁ ବି ରଖୁନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ଆବାସ ଯୋଜନା ହେଇଯାଉଛି। ତେଣୁ ଆମର ଆଜି ପ୍ରତିବାଦ, ପ୍ରଧାନମନ୍ତ୍ରୀଙ୍କ ଫଟୋ ରହିବ, ପ୍ରଧାନମନ୍ତ୍ରୀଙ୍କ ନାଁ ରହିବ, ଯେହେତୁ ଟଙ୍କା ସେପଟୁ ଆସୁଛି।
ଜ୍ୟୋତି ମହାପାତ୍ର, ପୁରୀ ଜିଲ୍ଲା ସଭାନେତ୍ରୀ। ଆଜିର କାର୍ଯ୍ୟକ୍ରମ ହେଲା, ଯେତେ ଗୁଡ଼ିଏ କେନ୍ଦ୍ର ସରକାରଙ୍କର ଯୋଜନା ଆସୁଛି, ସେଗୁଡ଼ିକ ପ୍ରଥମତଃ କହୁଛନ୍ତି, ମାନେ ରାଜ୍ୟ ସରକାର କହୁଛନ୍ତି ସବୁ ଆମେ ଦେଉଛୁ, କିନ୍ତୁ ତାଙ୍କର ମିଥ୍ୟା ଯେଉଁ ଦୀର୍ଘ 25 ବର୍ଷ ହେଲାଣି ମିଥ୍ୟା ଅଭିଯୋଗ କରିଛନ୍ତି, ଯେ ଆମେ ସବୁ ଦେଉଛୁ, କ'ଣ ସବୁ ସେଗୁଡ଼ିକ ଯାଉଛି କୁଆଡ଼େ? କେନ୍ଦ୍ର ସରକାରଙ୍କର ସବୁ ଯୋଜନା, ସାଧାରଣତଃ ଗୋଟେ ପାଇଖାନା କୁହନ୍ତୁ, 12,000 ଟଙ୍କା ଲେଖେ ପାଇଖାନା ଆସୁଛି, କିନ୍ତୁ ଗୋଟେ ହିତାଧିକାରୀକି ଦିଆହେଉଛି 2,000 ଟଙ୍କା। 10,000 ଟଙ୍କା ଲେଖେ ସେମାନେ ଆତ୍ମସାତ କରୁଛନ୍ତି। ଗୋଷ୍ଠୀକି ଯାହା ସବୁ ପଇସା ଆସୁଛି, ଦୀର୍ଘ 3 ମାସରେ ଥରେ ଗୋଷ୍ଠୀକି ପଇସା ଆସୁଛି 10,000 ଟଙ୍କା ଲେଖେ, କିନ୍ତୁ କୌଣସି ମହିଳାକୁ ମିଳୁନି। ସେଗୁଡ଼ିକ ରହୁଛି ଶେଷ ପୁରା ଇଲେକ୍ସନ୍ ପାଇଁ ଯାଇକି, ଇଲେକ୍ସନ୍ ବେଳରେ ହିଁ 10,000 15,000 ଦେଉଛନ୍ତି। ଏମିତି କେତେ ଦିନ ଆଉ ନବୀନ ବାବୁ ଏ ଧୂଆଁ ବୁଲେଇବେ, ଏ ପ୍ରହେଳିକା ଚଲେଇବେ? ସେଥିପାଇଁ ଆଜି ଆମର ଏ ମ୍ୟୁନିସିପାଲିଟି ମୁଖ୍ୟ ଦାବି ହେଲା ଆମର ଯେଉଁ ଘର ଭଙ୍ଗା ପଇସା, ଫନିରେ ଯେଉଁ ଆସିଥିବା ପଇସା ସବୁ ରାଜ୍ୟ ସରକାର ରଖିଛନ୍ତି, କେହି କିଛି ବି ଦିଆଯାଉନି। ଆବାସ ଯୋଜନା, ସବୁ କିଛି ଯେଉଁ ସବୁ ଯୋଜନା ଅଛି, ବର୍ତ୍ତମାନ ମ୍ୟୁନିସିପାଲିଟିରେ ରେସନ କାର୍ଡ଼ ବନ୍ଦ କରାଯାଇଛି, କିନ୍ତୁ ଭିତରେ ବି ରେସନ କାର୍ଡ଼ ତାଙ୍କର ଯେଉଁମାନେ ବିଜେଡ଼ିର ଲୋକମାନଙ୍କ ପାଇଁ ରେସନ କାର୍ଡ଼ ଭିତରେ କରାଯାଉଛି, କିନ୍ତୁ ଜନସାଧାରଣଙ୍କ ପାଇଁ କୌଣସି ରେସନ କାର୍ଡ଼ର ବ୍ୟବସ୍ଥା ନାହିଁ, ଘର ଭଙ୍ଗା ପଇସା ବ୍ୟବସ୍ଥା ନାହିଁ। ସମସ୍ତ ଦାବି ନେଇକି ଆମେ ଆଜି ଏଠି ମ୍ୟୁନିସିପାଲିଟି ଘେରାଉ କରୁଛୁ। ଆଗାମୀକୁ ଆମେ ପୁରା ମାନେ ଭିଜ ରାସ୍ତା ଉପରକୁ ବାହାରିବୁ। ଯେ ପର୍ଯ୍ୟନ୍ତ ଜନସାଧାରଣଙ୍କ ପାଇଁ ନ୍ୟାୟ ମିଳୁନି, ଆମେ ତାର ନିଶ୍ଚିନ୍ତ ଲଢ଼ିବୁ। ଜୟ ଜଗନ୍ନାଥ।
ଶଙ୍କର୍ଷଣ ପରିଡ଼ା, ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି।
ଫନି ମହାବାତ୍ୟା ପରେ ପୁରୀ ଜିଲ୍ଲାରେ ଥିବା ଦିବ୍ୟାଙ୍ଗମାନଙ୍କୁ ସବୁ କ୍ଷେତ୍ରରେ ସମର୍ଥ କରିବା ଲକ୍ଷ୍ୟରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରଫୁଲ୍ଲ ଯୋଜନା। ଏହି କ୍ରମରେ ଅସ୍ତରଙ୍ଗ ବ୍ଲକରେ ଶୁକ୍ରବାର ଦିନ ଅସ୍ତରଙ୍ଗ ବ୍ଲକ ପରିସରରେ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ପୁରୀ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରର ଆୟୋଜନ କରାଯାଇଥିଲା। ଶିବିରରେ ମାନସିକ ଅନଗ୍ରସର 48 ଜଣ, ଦୃଷ୍ଟିବାଧିତ 38 ଜଣ, ଶ୍ରବଣ ବାଧିତ 72 ଜଣ ଓ ଚଳନ ବାଧିତ 164 ଜଣ ଦିବ୍ୟାଙ୍ଗଙ୍କୁ ଚିହ୍ନଟ କରାଯାଇଛି। ଏହି ଶିବିରରେ ଦିବ୍ୟାଙ୍ଗମାନଙ୍କୁ ଚିହ୍ନଟ କରିବା ନିମନ୍ତେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର 8 ଜଣ ଡାକ୍ତରଙ୍କୁ ସ୍ୱତନ୍ତ୍ର ଭାବେ ନିୟୋଜିତ କରାଯାଇଥିଲା। ଶିକ୍ଷିତ ଦିବ୍ୟାଙ୍ଗମାନଙ୍କୁ ବିଭିନ୍ନ ଶିକ୍ଷାଗତ ଏବଂ ବୈଷୟିକ ତାଲିମ ବ୍ୟବସ୍ଥାରେ ସାମିଲ କରିବା ପାଇଁ ଶିବିରରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ରାଜ୍ୟର 4ଟି ତାଲିମ ପ୍ରଦାନକାରୀ ଅନୁଷ୍ଠାନ ଶିବିରରେ ଯୋଗଦାନ କରି 49 ଜଣ ଶିକ୍ଷିତ ଦିବ୍ୟାଙ୍ଗଙ୍କୁ ତାଲିମ ପାଇଁ ଚୟନ କରିଥିଲେ। ଶିବିରକୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ତ୍ରିନାଥ ପାଢ଼ୀ, ମଣ୍ଡଳ ସୁରକ୍ଷା ଅଧିକାରୀ ନୟନ ନିବେଦିତା ନାୟକ ଏବଂ ମଣ୍ଡଳ ସମ୍ପ୍ରସାରଣ ଅଧିକାରୀ ସୌମ୍ୟ ସାର୍ଥକ ମିଶ୍ର ପ୍ରମୁଖ ପରିଚାଳନା କରିଥିଲେ। ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ଶୁକ୍ରବାର ରାତିରେ ବାଲିସାହି ଅନ୍ତର୍ଗତ ସୋଲାଖିଆ ବରଗଛ ନିକଟରେ ଘଟିଥିବା ସଂଘବଦ୍ଧ ଆକ୍ରମଣରେ 2 ଜଣ ଯୁବକ ଗୁରୁତର ଆହତ ହୋଇ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ 2 ଜଣଙ୍କ ଅବସ୍ଥା ଅଧିକ ଗୁରୁତର ହେବାରେ ଉଭୟଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଖବର ନେବାରେ ଜଣାପଡ଼ିଛି ଯେ ସିଦ୍ଧବକୁଳ ଲେନ୍ ନିବାସୀ ଆନନ୍ଦ ସ୍ୱାଇଁ ଓ ଲୋକନାଥ ରୋଡ ନିବାସୀ ତାଙ୍କ ସାଙ୍ଗ ଭବାନୀ ପ୍ରସାଦ ରଥ ସମୁଦ୍ର କୂଳରେ ଖେଳଣା ବ୍ୟବସାୟ କରିବା ସହ ବେଳାଭୂମିରେ ଲାଇଟ୍ ପାଇଁ ଭଡ଼ା ଆଦାୟ କରୁଥିଲେ। ଶୁକ୍ରବାର ସନ୍ଧ୍ୟାରେ ଉଭୟ ଏକ ବାଇକ୍ରେ ବେଳାଭୂମି ଆଡ଼କୁ ଯାଉଥିବା ସମୟରେ ସୋଲାଖିଆ ବରଗଛ ନିକଟରେ ବାଲିସାହି ବରାହୀ ଲେନ୍ର ଦେବା, ଶିବା, ସାନ ଏବଂ ଅନ୍ୟ 7 ଜଣ ଦୁର୍ବୃତ୍ତ ମିଶି ସଂଘବଦ୍ଧ ଭାବରେ ଉଭୟଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଆହତ ହୋଇଥିବା ଆନନ୍ଦ ଏବଂ ଭବାନୀଙ୍କ ହାତ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଉଭୟଙ୍କୁ ଘଟଣାସ୍ଥଳରୁ ସ୍ଥାନୀୟ ଲୋକେ ଉଦ୍ଧାର କରି ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଆକ୍ରମଣ ସମ୍ପର୍କରେ ଖବର ପାଇ ସମୁଦ୍ରକୂଳ ଥାନାର ଭାରପ୍ରାପ୍ତ ନିରୀକ୍ଷକ ଗୌରାଙ୍ଗ ଚରଣ ପୃଷ୍ଟି, ଟାଉନ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ଏବଂ କୁମ୍ଭାରପଡ଼ା ଥାନା ଅଧିକାରୀ କୁଳମଣି ସେଠୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏ ସମ୍ପର୍କରେ ଆହତ ଆନନ୍ଦଙ୍କ ମା ସମୁଦ୍ରକୂଳ ଥାନାରେ ଏକ ଲିଖିତ ଏତଲା ଦାଖଲ କରିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିବା ସମୁଦ୍ରକୂଳ ଥାନା ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।